ନମସ୍କାର, ମୁଁ ସ୍ୱସ୍ତିକା, ସମ୍ବାଦ ଗ୍ରୁପ ତରଫରୁ ଆପଣ ସମସ୍ତଙ୍କୁ ଆମର ଏଇ ଅନନ୍ୟା କାର୍ଯ୍ୟକ୍ରମକୁ ପୁଣି ଥରେ ଜୋରଦାର କରତାଳିର ସହିତ ସ୍ୱାଗତ କରୁଛି। ଏବଂ ତାଳି କେବଳ ଆମର ଏଇ କାର୍ଯ୍ୟକ୍ରମ ପାଇଁ ନୁହେଁ, ଗୋଟେ ତାଳି ଆପଣ ସମସ୍ତଙ୍କ ପାଇଁ ହଉ, କାରଣ ଆପଣମାନେ ହିଁ ଅନନ୍ୟା, ଆପଣମାନେ ହିଁ ଗୋଟିଏ ଗୋଟିଏ ଏଭଳି ଉଦାହରଣ ଯେଉଁମାନଙ୍କୁ ଆଜି ଆମେ ଏକ ଉତ୍ସବ ଭଳି ପାଳନ କରିବା ପାଇଁ ଏକାଠି ହୋଇଛୁ। ଅନେକ ଜଣ ପ୍ରତିବର୍ଷ ଆମ ସହିତ ଯୋଡ଼ି ହୋଇଥାନ୍ତି, ପୂର୍ବରୁ ଅନେକ ଅନନ୍ୟା କାର୍ଯ୍ୟକ୍ରମରେ ସାମିଲ ବି ହୋଇଛନ୍ତି, କିନ୍ତୁ ଚଳିତ ଥରର এই ମଞ୍ଚ ବେଶ ନିଆରା, କାରଣ କେବଳ ମଞ୍ଚରେ ବସିଥିବା ଅତିଥି ଏବଂ ଜଣେ ଉପସ୍ଥାପିକା କିମ୍ବା ଉପସ୍ଥାପକ ଯିଏ ପ୍ରଶ୍ନ ପଚାରିବ ଆଉ ସେ ଉତ୍ତର ଅତିଥିମାନେ ରଖିବେ, ସେ ଚିରାଚରିତ ଢଙ୍ଗରୁ ଆମେ ଏଥର ବାହାରିବାକୁ ଚେଷ୍ଟା କରୁଛୁ। କାରଣ ଯେଉଁ ଅନନ୍ୟାମାନଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ, ସେ ଅନନ୍ୟାମାନେ ହିଁ ପ୍ରଶ୍ନ କରନ୍ତୁ ସିଧାସଳଖ, ଇଏ ହେଉଛି ଆମର ଆଶା। ଯେଉଁ ପ୍ରସଙ୍ଗ ଗୁଡ଼ିକ ମୁଁ ଆପଣଙ୍କୁ କହିଲି ତା ଉପରେ ଆପଣମାନେ ଆପଣଙ୍କ ପ୍ରସ୍ତାବ, ଆପଣଙ୍କ ମତାମତ ରଖିବେ। ଗୋଟେ ଲକି ଡ୍ର ରହିଛି, ଆପଣମାନେ ନିଜ ନାଁ ଦେଇଥିବେ ଏବଂ ଯଦି ଆପଣଙ୍କ ନାଁ ଆସୁଛି ଆପଣ ସିଧାସଳଖ ଆଜି ପ୍ରଶ୍ନ କରିବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ, ଆଉ ସିଧାସଳଖ ତାର ଉତ୍ତର ପାଇପାରିବେ। ଯଦି ଆପଣଙ୍କ ମନରେ ମହିଳାଙ୍କ ବିଷୟକୁ ନେଇ ଏଭଳି କୌଣସି ବି ପ୍ରଶ୍ନ ରହିଛି, କିଛି ପ୍ରସ୍ତାବ ରହିଛି ମହିଳା ଏବଂ ତାଙ୍କର ସଶକ୍ତିକରଣ କ୍ଷେତ୍ରରେ, ତାଙ୍କ ଆର୍ଥିକ ବିକାଶ କ୍ଷେତ୍ରରେ, ତାଙ୍କ ସାମାଜିକ ସୁରକ୍ଷା କ୍ଷେତ୍ରରେ ନେତୃତ୍ୱକୁ ନେଇ, ତାହେଲେ ସିଧାସଳଖ ଆଜିର ଏ ମଞ୍ଚ ମାଧ୍ୟମରେ ଆପଣ ପ୍ରସ୍ତାବ ବି ଦେଇପାରିବେ। ସେଇଥିପାଇଁ ମୁଁ କହିଲି ଯେ ଆଜିର ଏ ମଞ୍ଚ ଟିକେ ନିଆରା ଆଉ ଟିକେ ଭିନ୍ନ। ଅନନ୍ୟା, ଯେଉଁ କାର୍ଯ୍ୟକ୍ରମ ପାଇଁ ଆଜି ସମସ୍ତେ ଆମେ ଏକାଠି ହେଇଛୁ, ଆପଣ ମଧ୍ୟ ଅନନ୍ୟାଙ୍କ ପରି, ତେଣୁ ଆପଣଙ୍କୁ ବି ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଏବେ ଅନୁରୋଧ କରିବି ସମ୍ବାଦ ଏବଂ କନକ ନ୍ୟୁଜ୍ର ସମ୍ପାଦକ ଶ୍ରୀମତୀ ତନୟା ପଟ୍ଟନାୟକ ମ୍ୟାଡମକୁ, ସେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡମକୁ ସମ୍ବର୍ଦ୍ଧିତ କରିବେ।
ଜୟ ଜଗନ୍ନାଥ। ଆଉ ଟିକେ ଜୋରରେ ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ମୁଁ କୃତଜ୍ଞତା ଜଣାଉଛି, ସ୍ୱାଗତ କରୁଛି ଆମର ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ। ଲୋକଙ୍କ ସରକାର କେବଳ ଏକ ନାରାରେ ସୀମିତ ହୋଇ ରହିନାହିଁ, ସେ ତାଙ୍କର ଅନୁମତି ଦେଇଛନ୍ତି ଆପଣଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁ, ପ୍ରଶ୍ନୋତ୍ତର ପାଇଁ ଖୋଲା ହୃଦୟରୁ ସମୟ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜଣାଉଛି ତାଙ୍କୁ। ଏବଂ ନାରୀ ଯେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ, ସେ ତାର ଉଜ୍ଜ୍ୱଳ ଦୃଷ୍ଟାନ୍ତ, ଆମ ସମସ୍ତଙ୍କ ପାଇଁ ପ୍ରେରଣା, ଆମ ସମସ୍ତଙ୍କୁ ଅନୁପ୍ରାଣିତ କରୁଛନ୍ତି। ଏବଂ ମୁଁ ଆଶା କରୁଛି ଆଜିର ସନ୍ଧ୍ୟା ତାଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଆଉ ଆପଣମାନଙ୍କ ପାଇଁ ଯେଉଁମାନେ ମୋ ସାମ୍ନାରେ ବସିଛନ୍ତି, ମୁଁ କେଉଁ ଶବ୍ଦରେ ଆପଣଙ୍କୁ ଧନ୍ୟବାଦ ଦେବି? ମୁଁ ଯେଉଁ ଆଡ଼କୁ ବି ଆଖି ବୁଲେଇଲେ ମୋ ନଜରରେ କେବଳ ସଫଳ, ପ୍ରଭାବୀ, ପ୍ରତିଭାଶାଳୀ ମହିଳା ମୋତେ ଦିଶୁଛନ୍ତି। ଆପଣମାନେ ସମସ୍ତେ ପ୍ରତ୍ୟେକ ଜଣ ଜଣେ ଜଣେ ଅନନ୍ୟା, ଜଣେ ଜଣେ ସଫଳ ନାୟିକା, ଏବଂ ଯେଉଁମାନଙ୍କୁ ଆମେ ପ୍ରାୟତଃ ଆମ ରାଜ୍ୟର ଅନେକ କାର୍ଯ୍ୟକ୍ରମରେ, ଅନେକ ସଭାରେ, ମଞ୍ଚ ଉପରେ ଅତିଥି ଭାବରେ ଦେଖିବାରେ ଅଭ୍ୟସ୍ତ, ଆଜି ସେମାନେ ଆମର ମଞ୍ଚର ଆର ପାଖରେ ବସିଛନ୍ତି। ମୁଁ ବିନମ୍ରତାର ସହ ଅନୁମତି ନେଇ ମ୍ୟାମ୍ଙ୍କଠୁ କହିବା ପାଇଁ ଚାହୁଁଛି କି ଟିକେ ମଞ୍ଚ ଅଦଳ ବଦଳ ହେଇଯାଇଛି। ମଞ୍ଚ ଏଇଟା ନୁହଁ, ମଞ୍ଚ ସେଇଟା। ମ୍ୟାମ୍ ବସିଛନ୍ତି ଆପଣଙ୍କର କଥା ଶୁଣିବା ପାଇଁ, ବକ୍ତାମାନଙ୍କର କଥା ଶୁଣିବା ପାଇଁ, ଅତିଥିମାନଙ୍କ କଥା ଶୁଣିବା ପାଇଁ, ଆଉ ମୁଁ ଏଇଠି ସହାୟିକା ଭାବରେ ଉପସ୍ଥିତ ଅଛି। 2036ରେ ଯେତେବେଳେ ଆମେ ବିକଶିତ ଓଡ଼ିଶା କଥା କଥା ହେଉଛେ, ଲାଗୁଛି ଗୋଟେ ଦଶନ୍ଧି ଅଛି ଗୋଟେ ଦୃଷ୍ଟିରୁ ଦେଖିଲେ, କିନ୍ତୁ ଅନ୍ୟ ପକ୍ଷରୁ ଦେଖିଲେ କେବଳ 10 ବର୍ଷ ଅଛି ଆମ ହାତରେ। ଏବଂ ଜନସଂଖ୍ୟାର 50%କୁ ବାଦ ଦେଲେ ଆମେ କେବେ ବି ଏକ ବିକଶିତ ଓଡ଼ିଶା କଥା ଚିନ୍ତା କରିପାରିବୁ ନାହିଁ। ଏଥିରେ କୌଣସି ଦୁଇମତର ଅବକାଶ ନାହିଁ। ଆପଣମାନଙ୍କର ସ୍ୱର, ଆପଣମାନଙ୍କର ମତ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆପଣମାନେ ଯେତେବେଳେ ପ୍ରବେଶ କଲେ ଏଇ କାର୍ଯ୍ୟକ୍ରମରେ, ଆପଣଙ୍କର ଯେତେବେଳେ ଆମେ ବାଇଟ୍ ନେଲୁ, ତାହା କେବଳ ଔପଚାରିକତା ନଥିଲା। ଆପଣଙ୍କର ପ୍ରତିଟି ଶବ୍ଦ, ଆପଣଙ୍କର ପ୍ରତିଟି ମତକୁ ଆମେ ଡକ୍ୟୁମେଣ୍ଟ କରିବୁ, ଗୋଟେ ଅଫିସିଆଲ ଡକ୍ୟୁମେଣ୍ଟ ପ୍ରସ୍ତୁତ କରି ମ୍ୟାମ୍କୁ ଦେବୁ, ସମ୍ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବୁ। The Voices of Women of Odisha, ଆପଣମାନେ ସମସ୍ତେ ଭଏସେସ୍, ଆଉ ଆପଣମାନେ ଅନନ୍ୟା ମୋ ପାଇଁ ଏଇଥିପାଇଁ ନୁହଁ କି ଆପଣମାନେ କେବଳ ବୃତ୍ତିଗତ ଜୀବନରେ ସଫଳତା ହାସଲ କରିଛନ୍ତି, ତା ସହିତ ମ୍ୟାମ୍ ପ୍ରତିଟି ଜଣ ଓଡ଼ିଶାକୁ ହୃଦୟରୁ ଭଲ ପାଆନ୍ତି ଏବଂ ଓଡ଼ିଶା ପାଇଁ କିଛି କରିବାର ସ୍ୱପ୍ନ ରଖିଛନ୍ତି। ସେଥିପାଇଁ ଆଜି ଆମେ ନିମନ୍ତ୍ରିତ କରିଛୁ ଆପଣମାନଙ୍କୁ ଏଇଠି। ଆପଣମାନଙ୍କର ନାଁ ଅଛି, ମ୍ୟାମ୍ ଗୋଟେ ଗୋଟେ ନାଁ ଉଠେଇବେ, ସେମାନେ ପ୍ରଶ୍ନ ପଚାରିବେ ଏବଂ ସମୟ ଆମକୁ ଯେତିକି ଅନୁମତି ଦେବ ସେତିକି ପ୍ରଶ୍ନ ଆମେ ନେଇପାରିବୁ, କିନ୍ତୁ ତାପରେ ଆପଣମାନେ ଯେଉଁ ବାଇଟ୍ସ ଦେଉଛନ୍ତି, ତାପରେ ସେସନ୍ରେ ଯାହା ବି ଆପଣ ସେୟାର କରିବେ, ଆମେ ବିଧିବଦ୍ଧ ଭାବରେ ତାକୁ ଡକ୍ୟୁମେଣ୍ଟ କରି ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଉ ମୁଁ ଦୂରତା ବଢ଼େଇବି ନାହିଁ ଆପଣଙ୍କର ଆଉ ଏଇ ପ୍ରଶ୍ନ ଉତ୍ତର ଅଧିବେଶନ ମଧ୍ୟରେ। ମୁଁ ଅନୁରୋଧ କରିବି ମ୍ୟାମ୍କୁ ସିଏ ଡକ୍ଟର ମେଘନା ମିଶ୍ରା।
ଅନେକ ଲୋକ ମୋତେ ଅଭିନେତ୍ରୀ ଭାବେ ଜାଣନ୍ତି, କିନ୍ତୁ ମୋର ଯାତ୍ରା ଗୋଟେ ଶିକ୍ଷାବିତ ଭାବରେ ଗତ 17 ବର୍ଷ ହେଲାଣି ଚାଲିଛି। ମୁଁ ଜଣେ ସର୍ଟିଫାଇଡ୍ ପେରେଣ୍ଟିଂ କୋଚ୍ ଏବଂ ପ୍ରୋବାବଲି ଓଡ଼ିଶାର ପ୍ରଥମ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଯିଏକି ପେରେଣ୍ଟିଂ ଉପରେ କାମ କରୁଛି। ପ୍ରଥମ ପଡ଼କାଷ୍ଟ ଲଞ୍ଚ କରୁଛି ଯେଉଁଟା ସ୍ପେସିଫିକଲି ପେରେଣ୍ଟିଂ ଉପରେ କାମ କରୁଛି। ମୋର ଗୋଟେ ଛୋଟିଆ ପ୍ରଶ୍ନ ମ୍ୟାମ୍, ସରକାର ବହୁତ କଥା କରୁଛି ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ, ତାଙ୍କୁ ଫାଇନାନ୍ସିଆଲି ଏମ୍ପାୱାର କରିବା ପାଇଁ, ତାଙ୍କୁ ଏଡୁକେଟ୍ କରିବା ପାଇଁ ବହୁତ କଥା କରୁଛି। ମୁଁ ନିଜେ ଶିକ୍ଷାରେ ଅଛି, ମୁଁ ଜାଣିଛି। କିନ୍ତୁ ମୁଁ ମୋର 17 ବର୍ଷ ଜର୍ଣ୍ଣିରେ ଯେତେବେଳେ ମୋ ପିଲାଙ୍କ ସାଙ୍ଗରେ କାମ ଆରମ୍ଭ କଲି, କେଉଁଠି ନା କେଉଁଠି ମୋର ମୁଁ ଆସିଲି ମା ଆଉ ବାପା ମାଆଙ୍କ ସାଙ୍ଗରେ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେବା ଆରମ୍ଭ କଲି ଏବଂ ମୁଁ ଓଭର ଅ ପିରିୟଡ଼ ଦେଖୁଛି ଯେ ଲୋଅର ମିଡଲ୍ କ୍ଲାସ୍ ଆଉ ମିଡଲ୍ କ୍ଲାସ୍ ଏଇମାନଙ୍କ ଭିତରେ ଯେଉଁଠିକି ଆମେ ଦେଖୁଛୁ ସ୍ତ୍ରୀମାନେ, ଝିଅମାନେ ଆଗକୁ ବଢ଼ୁଛନ୍ତି, ରୋଜଗାର କରୁଛନ୍ତି, ପାଠ ପଢ଼ୁଛନ୍ତି, ପରିବାର ସହିତ ବାଲାନ୍ସ ବି କରୁଛନ୍ତି, କିନ୍ତୁ ଗ୍ରାଜୁଆଲି ଧୀରେ ଧୀରେ ମେଣ୍ଟାଲ ହେଲ୍ଥ, ଇମୋସନାଲ ହେଲ୍ଥ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଉଛି ଏବଂ ବୁଲେଇ ବଙ୍କେଇ ଫ୍ୟାମିଲି ଯେଉଁ ଆମେ ପରିବାରର କଲଚରକୁ ନେଇକି ବଢ଼ିଛୁ, ଆମ ଭାରତ ହେଉଛି ପରିବାରକୁ ନେଇକି ବଢ଼େ, ସେଇଟା ଦୋହଲିବାରେ ଲାଗିଛି। ସରକାର ଶିକ୍ଷା ପାଇଁ ବହୁତ ପ୍ରୋଗ୍ରାମ୍ସ କରୁଛି, ନାରୀମାନଙ୍କ ପାଇଁ ଫାଇନାନ୍ସିଆଲି ଏ ପାଇଁ ବହୁତ ପ୍ରୋଗ୍ରାମ କରୁଛି, କିନ୍ତୁ ବାପା ମା ହେବାର ଯେଉଁ କୋର୍ସ, ଯେଉଁ ପାଠ, ସେଇଟା ପାଇଁ କିଛି ସରକାର କେବେ ଭାବିବ କି?
ସରକାର ଗୋଟେ ଏମିତି ଅମ୍ବ୍ରେଲା, ସମସ୍ତେ ସବୁ କଥା ଭାବିପାରିବେ କି ଏ ଅମ୍ବ୍ରେଲା ହିଁ ଭାବିବା କଥା ବୋଲି। ଯେମିତି ମୁଁ ଭାବେ ବାହାଘର ବେଳେ ସମସ୍ତଙ୍କୁ ସବୁ ପ୍ରକାର ଟ୍ରେନିଂ ଦିଆଯାଏ, କିନ୍ତୁ ନିଜ ହଜବେଣ୍ଡକୁ କେତେ ଭଲ ପାଇବ ସେ ଟ୍ରେନିଂ କାହାକୁ ମିଳିନଥିବ। It is a spontaneous. ସୋସାଇଟିରେ ସେମିତି କିଛି କଥା ଅଛି ଯେଉଁଟା ପାଇଁ ପ୍ୟାରେଣ୍ଟସ୍ ବେଶୀ ଚିନ୍ତା କରିଦେଉଛନ୍ତି। ମୋତେ ଲାଗୁଛି ପିଲାଙ୍କ ପାଠ ପାଇଁ ପିଲା ଯେତେ ଚିନ୍ତା କରୁନାହାନ୍ତି, ବାପା ମା ତାଠୁ ବହୁତ ଅଧିକ ଚିନ୍ତା କରୁଛନ୍ତି। ସମାଜରେ ଆଜିକା ସମସ୍ୟା ହେଉଛି ସେଇଟା। ଯେତେବେଳେ ଭାବନ୍ତୁ ଆମେ ସବୁ ପାଠ ପଢ଼ିଥିଲୁ, ଆମ ମା ମାନେ ସବୁ ଅନପଢ଼ ଥିଲେ, ସେ ଆମକୁ ପାଠ ପଢ଼ିବାରେ ବେଶୀ ପ୍ରାଧାନ୍ୟ ଦେଉନଥିଲେ, ସେ ଆମକୁ ଅନୁଶାସନ କରାଉଥିଲେ ଯେଉଁଥିରେ ଆପେ ଆପେ ପାଠ ହେଇଯାଉଥିଲା। ତେଣୁ ଏବେ ଯେଉଁମାନେ ଆମେ, ମୁଁ ଭାବୁଛି ଆମ ଏଇ ଜେନେରେସନ୍ ଯେଉଁମାନେ ଆମେ ଭାବୁଛେ, କାରଣ ଆମେ ନ୍ୟୁକ୍ଲିୟସ୍ ଫ୍ୟାମିଲିରେ ଅଛେ, ଗୋଟିଏ ଛୁଆ ଭିତରେ ସୀମିତ ଅଛେ, ତେଣୁ ଗୋଟିଏ ଛୁଆଟା ୱାର୍ଲଡର ବେଷ୍ଟ ଛୁଆ ହଉ ଏମିତି ଭାବିକିରି ତାପରେ ଯେଉଁ ଚାପ ପ୍ରୟୋଗ କରୁଛେ, ମୁଁ ଭାବୁଛି ସେଇଟା ହିଁ ମେଣ୍ଟାଲ ହେଲ୍ଥର ଗୋଟେ ବଡ଼ ସମସ୍ୟା ହେଇ ଠିଆ ହେଇଛି ଆମ ପାଖେ। ସରକାର ଏବେ ସରକାର ପ୍ରୋଗ୍ରେସ୍ ସହିତ ସାମାଜିକ ଅନୁବନ୍ଧନକୁ ଦେଖେ। ସୋସାଇଟିରେ ଆପଣମାନେ ଯେଉଁମାନେ ମୋ ସାମ୍ନାରେ ଅଛନ୍ତି, ସେମାନେ ଯେଉଁଭଳି ଢଙ୍ଗରେ କାମ କରୁଛନ୍ତି, ସରକାର କେବଳ ଜନଭାଗିଦାରୀରେ ଏସବୁ ସମସ୍ୟାର ସମାଧାନ କରିପାରିବ। ପିଲା ପାଇଁ ଆସିଲା ବେଳେ କେଉଁ ଗୋଟେ ପଏଣ୍ଟରେ ଆମେ ସମସ୍ତେ ଶୂନ ହେବା କଥା, ତାହେଲେ ଯାଇକରି ଗୋଟେ ଯାହା ଆମେ ଫଳ ସମାଜକୁ ଦେବାକୁ ଚାହୁଁଛେ ସେଥିରେ ଆମେ ସକ୍ସେସ୍ ହେବ।
ଶଶିପ୍ରଭା ବିନ୍ଧାଣୀ।
ଏଠି ମୁଁ ଦୁଇଟି କଥା ଖାଲି କଥା ରଖିବି। ଗୋଟେ ହେଉଛି ଯେ ଆମେ ଇତିହାସ ଯେତେବେଳେ ଦେଖୁଛେ, ଇତିହାସରେ ମହିଳାମାନଙ୍କ ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ବା ସମାଜରେ ଯାହା ବି ଆଜି ଯାକେ ରହିଆସିଛି, ସେ ବିଷୟରେ ଆମ ପାଖରେ ଲିଖିତ ଭାବରେ ବହୁତ କମ୍ ଖବର ଅଛି। ଏଇ 36 ନା 1936 ମସିହାରେ ଗୋଟେ କଥା ଯଦି ଆଣିବି, ସେତେବେଳେ ସରଳା ଦେବୀଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା ଓଡ଼ିଶା ପଲିଟିକ୍ସରେ, ସେଇଟା ହୁଏତ ଆଜି ଆମେମାନେ ବହୁତ କମ୍ ଜଣ ସେ ବିଷୟରେ ଜାଣିଛୁ। ତ ଯେଉଁ ମହିଳାମାନଙ୍କର ଆମର ଜୀବନଧାରାରେ ତାଙ୍କର ରହିଛି ବହୁତ ମହତ୍ତ୍ୱ, ସେଇ କଥାଟାକୁ କେମିତି ଆମେ ଲିପିବଦ୍ଧ କରିବା, ସେ କଥାଟାକୁ ଆଜି ଦିନରେ ଆମେ ଯଦି ଦେଖିବା, ମୁଁ ଭାବୁଛି ଆଉ ସବୁ ଯେଉଁ କଥା ଗୁଡ଼ାକ ଆମେ ଆଣୁଛେ ସେଇଟାକୁ ମଧ୍ୟ ବହୁତ ଭାବରେ ପୂର୍ଣ୍ଣ ହେଇପାରିବ। ମୋର ଏତିକି ମାତ୍ର ବକ୍ତବ୍ୟ। Thank you.
It is documented. ମାନେ ମୁଁ ଭାବୁଛି ଆପଣ ଯାହା ଖୋଜିବେ ପାଇବେ। ଏବେ ଚାଟ୍ ଜିପିଟିରେ ମାଗିଲେ ବି ମିଳିଯିବ ଆପଣଙ୍କୁ। ଦେଖନ୍ତୁ, ଆମେ ଲାଇବ୍ରେରୀରେ ଅଛି, ଆମ ବିଧାନସଭା ଲାଇବ୍ରେରୀରେ ବହୁତ ଡକୁମେଣ୍ଟେଡ଼ ହେଇକିରି ଅଛି, କିନ୍ତୁ ପବ୍ଲିକ୍ ଫୋରମ୍ରେ ଯେଭଳି ହେବା କଥା ହେଇନି। ଆମେ ଅଲରେଡ଼ି କହିସାରିଛେ କି ମହିଳାଙ୍କ କଣ୍ଟ୍ରିବ୍ୟୁସନ୍ ସ୍ୱାଧୀନତା ଆନ୍ଦୋଳନଠୁ ନେଇ ଆଜି ପର୍ଯ୍ୟନ୍ତ କେଉଁଠି ଲାକୁନା ଆମର ଅଛି, ତାକୁ ଓଭରକମ୍ କରିବାକୁ କ'ଣ କ'ଣ ଆମ ପିଢ଼ି କରିଛନ୍ତି। ଅଲରେଡ଼ି ଦୁଇ ତିନି ଜଣ ରାଇଟରଙ୍କୁ ଆମେ କହିଛୁ, ସେ ତାଙ୍କର କରୁଛନ୍ତି, ଯେଉଁଟା ସେ ତାଙ୍କର ଓପନ୍ କରିବେ ଖାଲି ଥରେ କି ଲୋକଲୋଚନକୁ ଆଣିବା ପାଇଁ। ବହୁତ ଲୋକ ଆ ଉପରେ କାମ କରୁଛନ୍ତି। ମୁଁ ଭାବୁଛି ଆମେ ଯେବେ ଓମେନ୍ ଆଚିଭର୍ସ ଡେ ପରେ ଏଇଟା ଆରମ୍ଭ କରିଛୁ, ଯେଉଁ ଆଚିଭର୍ସର ବୁକ୍ ବାହାରିବା କଥା, ଆଚିଭର୍ସ ବୁକ୍ ହିଁ ପ୍ରେରଣା ଦେବ, ଏଇ ସବୁକୁ ନେଇ ବହୁତ ଆଗରୁ ଆରମ୍ଭ ହେଇଛି।
Swagatika Acharya.
ମୁଁ ଜଣେ କ୍ୟାନ୍ସର ସର୍ଭାଇଭର ଆଣ୍ଡ ତା ସହିତ ଲାଷ୍ଟ 5 ଇୟର୍ସ ହେଇଯିବ ଆକ୍ରସ୍ ଓଡ଼ିଶା ଆମେ କ୍ୟାନ୍ସର ଆୱେରନେସ୍ ପାଇକି କାମ କରୁଛୁ। ତେବେ ମ୍ୟାମ୍, ମୋର କ୍ୱେଶ୍ଚନଟି ଏଇଟା ରହିବ କି ଲାଷ୍ଟ 5 ଇୟର୍ସ କାମ କଲା ଭିତରେ ଯେତେବେଳେ ଆମେ ଇଣ୍ଟେରିୟର୍ସ ଏରିଆକୁ ଯାଇଥାଉ, ଯେମିତି ଲାଞ୍ଜିଗଡ଼ ହେଇଗଲା କି ବରଗଡ଼ର ଗୋଟେ ଗାଁ ହେଇଗଲା, ସେଇଠି ହୁଏତ ହସ୍ପିଟାଲ ଅଛି କିନ୍ତୁ ଫିମେଲ୍ ଡକ୍ଟର୍ସଙ୍କର ଆଭେଲେବିଲିଟି ନାହିଁ। ଆଣ୍ଡ ସ୍ପେଶାଲି ଯେତେବେଳେ କ୍ୟାନ୍ସର କଥା ଆମେ କହୁଛେ, ଓମେନ୍ ମାନଙ୍କ ଭିତରେ ବ୍ରେଷ୍ଟ କ୍ୟାନ୍ସର ଓ ସର୍ଭିକାଲ କ୍ୟାନ୍ସର ସବୁଠୁ ହାଇଏଷ୍ଟ, ଯେଉଁଟାକି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଲେ କ୍ୟୋର ହେଇପାରିବ। କିନ୍ତୁ ଯେତେବେଳେ ସଚେତନତା କଥା ଆସୁଛି, ହୁଏତ ସେଠି ମହିଳାମାନଙ୍କ ଭିତରେ ସଚେତନତା ନାହିଁ କିମ୍ବା ସେଇ ହସ୍ପିଟାଲରେ ସେମିତି କେହି ଡାକ୍ତର ନାହାନ୍ତି କିମ୍ବା ସେମିତି କିଛି ଫଟୋଜ୍ କି ଭିଡ଼ିଓଜ୍ ନାହିଁ ଯେଉଁଟାକି ତାଙ୍କୁ ଆୱେର୍ କରିପାରିବ। ତ ମୋର କ୍ୱେଶ୍ଚନଟି ଏଇଟା ରହିବ କି ମ୍ୟାମ୍, ଏହାକୁ ନେଇକି ଆମ ଗଭର୍ଣ୍ଣମେଣ୍ଟର କିଛି ଷ୍ଟେପ୍ ରହିଛି କି ନାହିଁ, ଆଣ୍ଡ ସ୍ପେଶାଲି ଏଇଟାକୁ ନେଇକି ଆହୁରି ଆଗକୁ ଷ୍ଟେପ୍ ରହିବା କଥା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଓମେନ୍ ହେଲ୍ଥ ଉପରେ।
ଆମେ କୋଟିଏ ସୁଭଦ୍ରାଙ୍କର ମେମୋଗ୍ରାଫି କରେଇବୁ ବୋଲି ପ୍ରସ୍ତୁତ ହେଇଛୁ। ଗାଁର ଯେତେ ଆମେ ଏକଥାରେ କନଭିନ୍ସ କି ମହିଳାମାନେ ନିଜର ରୋଗ, ନିଜର ଖାଦ୍ୟ ପାଇଁ ବିଲକୁଲ ସଚେତନ ନୁହନ୍ତି। ଟିକିଏ ଜାଣିଲେ ବହୁତ କଥା ରୋକି ହେବ। ତା ପାଇଁ ଏବେ ଆମେ ସରକାର ତରଫରୁ ମୁଁ ଏବେ ଜଷ୍ଟ ଫିକ୍ସ କରିଛି କି CSR triple ପିରେ ଲୋକଙ୍କ ସହଭାଗିତା ରହିବ, ଡକ୍ଟର୍ସ ମାନେ ରହିବେ, ସରକାର ସହଯୋଗ କରିବ। 100% ମହିଳାଙ୍କର ମେମୋଗ୍ରାଫି ଟେଷ୍ଟ ହେବ, 100%। ଏଇଟା 2 ଇୟର୍ସ ଆମକୁ ଲାଗିବ, ବଟ୍ 100%।
Supriya Das.
ମହିଳାମାନେ ରୋଜଗାର କରୁଛନ୍ତି ନା ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଉଛନ୍ତି, ଏ ଦୁଇଟି ଭିତରର ଫରକକୁ ଆପଣ କେମିତି ଦେଖୁଛନ୍ତି, ରୋଜଗାର ଏବଂ ଆର୍ଥିକ ଭାବେ ସ୍ୱାବଲମ୍ବୀ?
ମୁଁ ଭାବେ ଖାଦ୍ୟ ଭିତରେ ଭିଟାମିନ୍ ଅଛି, ତେଣୁ ଆର୍ଥିକ ସ୍ୱାବଲମ୍ବନ ଭିତରେ ହିଁ ରୋଜଗାର ଅଛି, ଆଉ ରୋଜଗାର ଭିତରେ ଆର୍ଥିକ ସ୍ୱାବଲମ୍ବନ ଅଛି। ତେଣୁ ମୁଁ ଯଦି ରୋଜଗାର କରୁଛି, ମୋ ଭିତରେ ଫିଲିଙ୍ଗସ୍ ନାହିଁ କି ମୁଁ ଇକୋନୋମିକାଲି ଏମ୍ପାୱାର, ତାହେଲେ ମୋ ପାଖେ କୋଟିଏ କୋଟି କୋଟି ଟଙ୍କାର କିଛି ମୂଲ୍ୟ ନାହିଁ। କିନ୍ତୁ ଯଦି ମୁଁ ଅଳ୍ପ ଇନକମ୍ କରିବି, ନିଜକୁ ଠାଣି ନେଉଛି କି ମୁଁ ଇନକମ୍ ଗ୍ରୁପରେ ଅଛି, ମୁଁ ଏଇଟା କରିପାରିବି, ମାଇଣ୍ଡ ସେଟ୍ ଯଦି ବଦଲୁଛି, ତା ମୋତେ ଲାଗୁଛି କି ମହିଳାମାନଙ୍କ ସ୍ଥିତିରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଗୋଟେ ମାଇଣ୍ଡ ସେଟ୍ ଇମ୍ପୋର୍ଟାଣ୍ଟ ଅଛି। ଇକୋନୋମିକାଲ ଇଣ୍ଡିପେଣ୍ଡେନ୍ସ ବି ଆମକୁ ଦରକାର, କିନ୍ତୁ ତାର ସବୁଠୁ ବଡ଼ କଥା ଦରକାର ଷ୍ଟ୍ରଙ୍ଗ ମାଇଣ୍ଡ। ଯଦି ଷ୍ଟ୍ରଙ୍ଗ ମାଇଣ୍ଡ ନ ହେବ, ଅର୍ଥ ଆସିଲେ ବି ତାର ଉପଯୋଗ, ତାର ଦୁରୁପଯୋଗ, ଇଏ ସବୁକୁ ସମ୍ଭାଳିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ଦରକାର। ଆଉ ମୁଁ ଭାବୁଛି ଯେଉଁମାନେ ୱାର୍କିଂ ଓମେନ୍, ସେମାନେ ଏଇଥିପାଇଁ ୱାର୍କିଂ କି ସେମାନେ mentally strong.
Mrinalini Padhi.
Honestly speaking, ମୁଁ ଆପଣଙ୍କୁ ନାରୀ ହିସାବରେ ଦେଖୁନି, ମୁଁ ଆପଣଙ୍କୁ ଗୋଟେ ଏମ୍ପାୱାର୍ଡ ପର୍ସନ୍ ହିସାବରେ ଦେଖୁଛି। ପ୍ରଥମ କଥା ହେଉଛି ଯାହା ମ୍ୟାମ୍ କହିଲେ, ଟୁ ଟେକ୍ ଇଟ୍ ଫରୱାର୍ଡ଼, ହେଉଛି ମୋ ବୋଉ ଶାନ୍ତି ଦାସ ଆଉ ମୁଁ ଗୋଟେ ସହସ୍ର ଆଖି ବୋଲି ଗୋଟେ ବହି ଲେଖିଛୁ about 75 queens who ruled in Odisha. ପ୍ରଥମ କଥା। ଦ୍ୱିତୀୟ, ମାଇ ପ୍ରସ୍ତାବ, my proposal to you, ma'am, ହେଉଛି ଦ୍ୟାଟ୍ ସେଇ ଛୋଟକାଟିଆ ରିସର୍ଚ୍ଚ କରିବା ସମୟରେ ଆମେ ଜାଣିଲୁ ଯେ ଭୌମକାର ଡାଇନେଷ୍ଟିରେ 6 ଜଣ ନାରୀ, ଯିଏକି ନାରୀର ଝିଅ ନାରୀ, ନାରୀର ଝିଅ ନାରୀ, ଏମିତି ହେଇକି ନାରୀ ହେଇଛନ୍ତି, ଏମାନେ ରାଣୀ ହେଇଛନ୍ତି, ଯେଉଁଟାକି ପ୍ରଥମ ଥର in the whole country. So ମୁଁ ଭାବୁଥିଲି ଯଦି ଆମର ମ୍ୟୁଜିୟମରେ if we could have a hall of fame, ଯେଉଁଥିରେ କି ଅଷ୍ଟମ ଶତାବ୍ଦୀର ଏଇ ନାରୀମାନଙ୍କ ବିଷୟରେ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯାହା ବି ହେଇପାରିବ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ that you fight for causes, ମୋର ଗୋଟେ ବ୍ୟକ୍ତିଗତ ଅପିଲ ଅଛି ମ୍ୟାଡ଼ାମ୍ ଆପଣଙ୍କ ପାଖରେ, ହେଉଛି ଦ୍ୟାଟ୍ 2009 ମସିହାରୁ ମୁଁ ଚେଷ୍ଟା କରୁଛି, ଯେତିକି ପାରିଛି ଆଗେଇ ପାରିଛି, ହେଉଛି ଦ୍ୟାଟ୍ ଜଗନ୍ନାଥ ମନ୍ଦିରରେ, pardon me if I get emotional, Jagannath ମନ୍ଦିରର ହ୍ୱିଲ୍ ଚେୟାର ଆକ୍ସେସ୍, ମାଇ ଗଡ୍, ପ୍ରତ୍ୟେକ ଓଡ଼ିଆର ସ୍ୱପ୍ନ। ଆଉ
ଏଇଟା
ମୁଁ କଟକର ଗୋଟେ ସର୍ପିଳ ସରୁ ଗଳିର ଝିଅ, ମୋତେ ସୁଯୋଗ ଦେଇଥିବା ହେତୁ I am very grateful, ma'am, so please.
Madam, ବହୁତ ବହୁତ ଧନ୍ୟବାଦ। ଇଏ ମୁଁ ଭାବୁଛି ଆଉ ଥରେ କି ଏଇ ବିଷୟରେ ଉଠିଥିଲା ଯେବେ ମୁଁ ଭିନ୍ନକ୍ଷମ ଭଉଣୀମାନଙ୍କ ସହିତ ଥରେ ବସିଥିଲି, ସେମାନେ ବି ଏ ଡିମାଣ୍ଡ ଦେଇଥିଲେ। ଆପଣମାନେ ଜାଣନ୍ତି କି ଆମର ଆରାଧ୍ୟ ଦେବତାମାନଙ୍କର ଯେଉଁ ଜାଗା ଅଛି, ଏଣ୍ଟ୍ରି ବହୁତ ଅଲଗା ମନ୍ଦିରରେ ଆପଣ ଦେଖିଥିବେ, ଆମର ଏଣ୍ଟ୍ରି ବହୁତ ସରୁ। ତେଣୁ ଆମେ ଅଲରେଡ଼ି ଡିସିସନ୍ ତ ନେଇଛୁ, କିନ୍ତୁ ଦେଖୁଛନ୍ତି ଟେକ୍ନିକାଲ ଏକ୍ସପର୍ଟସ୍ ମାନେ କି କେମିତି ତାଙ୍କୁ ଦର୍ଶନଟା ସହଜ ଆଉ ସରଳ କରିହେବ ବୋଲି।
ଖାଲି ଗୋଟିଏ
ବାକି ଆପଣ ଯେଉଁ ବୁକ୍ସ ଲେଖିଛନ୍ତି, it is a very treasurous for us.
ନାଇଁ।
ଆମେ ତାକୁ କେବେ ଯଦି ଆପଣ ତନୟା ମ୍ୟାଡ଼ାମଙ୍କ ଥ୍ରୁରେ ଦେଇଦେବେ ଆମକୁ, ତ ଆମେ ତାର ଗୋଟେ ଆପଣମାନଙ୍କ ପାଖେ ଯାହା ପାଖେ ବି ଥିବ, ନଟ୍ ଖାଲି ଭୌମକର ବଂଶ, ଆପଣ ଏବେ ବଂଶରେ ବି ଯଦି କିଏ ଜଣେ ମା ଆପଣଙ୍କୁ ପ୍ରବର୍ତ୍ତେଇଥିବ ଟୁ ବି ଦ ଆଗେ ଆସିବାକୁ, ଫରୱାର୍ଡ଼ ହେବାକୁ, ସେ ମାଆକୁ ବି ଆମେ ଗୋଟେ ସେଇ ଗୋଟେ 2-3 ଦିନ, ଆମେ 7 ତାରିଖ ଗୋଟେ କରୁଛେ, 2-3 ଦିନର ଗୋଟେ ଭଲ ରଖିବା, ଯେଉଁଥିରେ ମହିଳାମାନଙ୍କୁ ଲୋକ ଦେଖିବାକୁ ଯିବେ। କାରଣ ଆଗକୁ ମହିଳାମାନେ ଗୋଟେ ବଡ଼ ଫୋର୍ସରେ ଆସିବେ। କାରଣ ଆମେ 2047 ସୁଦ୍ଧା 70% ୱାର୍କ ଫୋର୍ସ କରିବା ବୋଲି ଚାହୁଁଛେ। ତ 70% ୱାର୍କ ଫୋର୍ସ ମାନେ ଇନ୍ସପିରେସନ୍ ସେତିକି ବି ଅଧିକ ମହିଳା ଥିବେ। ତେଣୁ ସେଇମାନଙ୍କ ପାଇଁ ଗୋଟେ ଯେମିତି ଆପଣ ମ୍ୟୁଜିୟମ୍ କହୁଛନ୍ତି, ସେମିତି ଷ୍ଟେଟ୍ ଲାଇବ୍ରେରୀ ହଉ କି ଗ୍ରନ୍ଥାଗାରରେ ଗୋଟେ ପ୍ୟାଭିଲିୟନ୍ ଆମେ ରଖିବା।
Swagatika Mohanty.
ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି as per last 10 years ହେଲାଣି ମୁଁ କାମ କରୁଛି ମରିନ୍ ଫିଲ୍ଡରେ, ଆଣ୍ଡ ଆମ ଓଡ଼ିଶା ଯେଉଁଠି ମରିନ୍ ରିସୋର୍ସେସ୍ରେ ବହୁତ ହି ରିଚ୍ ଅଛି, ସେଇଠି ସମହାଉ ବାହାରୁ ମାନେ ତାର କୌଣସି ଆୱାରନେସ୍ ଗୋଟେ ବହୁତ ଭଲ ହେଇପାରୁନି। ଆମେ ଜାଣିଛୁ ଯେ ଅଲିଭ୍ ରିଡଲେର ଏଇଟା ହେଉଛି ଲାର୍ଜେଷ୍ଟ ରୁକରି ୱାର୍ଲଡରେ, ସମସ୍ତେ ଜାଣିଛନ୍ତି, ଆଉ ବହୁତ ମରିନ୍ ରିଚ୍ ରିସୋର୍ସ ଅଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ସାମୁଦ୍ରିକ ଜୀବମାନଙ୍କର କନଜରଭେସନ୍, ଯେଉଁ ସଂରକ୍ଷଣ ଆଉ ସେମାନଙ୍କ ପ୍ରୋଟେକ୍ସନ୍ ଆଉ ସେମାନଙ୍କର ଗୋଟେ ଏନଭାୟରମେଣ୍ଟାଲ, ଗୁଡ୍ ଏନଭାୟରମେଣ୍ଟାଲ, ଆମ ପାଖରେ ଗୋଟେ ରିଚ୍ ମ୍ୟାନଗ୍ରୋଭ୍ ଅଛି, ତ ସେଥିରେ ଗୋଟେ ଛୋଟ ଅର୍ଗାନାଇଜେସନ୍ କିମ୍ବା କୌଣସି ରିସର୍ଚ୍ଚ ସେଣ୍ଟର ୟା କୌଣସି ଗୋଟେ ଅର୍ଗାନାଇଜେସନ୍ ଯଦି ହେଇଥାନ୍ତା ଆଉ ସମସ୍ତେ ସେଥିରେ କାମ କରିପାରିଥାନ୍ତେ, ସେଇଟା ଦେଶ ଦୁନିଆରେ ପହଞ୍ଚି ପାରିଥାନ୍ତା। ଜବକି ଆମେ ଏବେ ବହୁତ ବହୁତ ବଡ଼ ଜିନିଷଟାକୁ ବହୁତ ଛୋଟ ଭାବରେ ଆମେ ତାକୁ ସେଲିବ୍ରେଟ୍ କରୁଛୁ। So that is my request only.
ପହଞ୍ଚିଥାନ୍ତା ନାହିଁ, ଏବେ ବି ଚେଷ୍ଟା କଲେ ପହଞ୍ଚିବ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣଙ୍କର ପ୍ରୟାସ।
ମାନେ ମୁଁ ଭାବୁଛି ବାୟୋଡାଇଭର୍ସିଟିରେ ଓଡ଼ିଶା ପାଖେ ଯେମିତି ଆପଣ ଭିତରକନିକାର ଉଦାହରଣ ଦେଉଥିଲେ, ଶିମିଳିପାଳ ବି ବେଟର, ମାନେ ଆଉ ଗୋଟେ ବି ଓଡ଼ିଶାରେ ପ୍ରକୃତରେ ବହୁତ ବହୁତ ଜାଗା ଅଛି। ତ ମୁଁ ଭାବୁଛି କିଛି ଆସୋସିଏସନ୍ କାମ ତ କରୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ।
ବଟ୍ ଲଗାତାର ଭାବେ ଆପଣମାନଙ୍କ ଭଳି ଯେଉଁମାନେ ସାଇଣ୍ଟିଷ୍ଟ, ଯେଉଁମାନେ ରିସର୍ଚ୍ଚର୍ସ, ସେମାନେ ଏଇଟାକୁ କ୍ୟାରିୟର ନେବାରେ ଟିକେ ରିସ୍କ ଭାବୁଛନ୍ତି।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ସେଇଟା ସତ କଥା।
କିନ୍ତୁ ଯେଉଁଠି ଗୋଟେ ବାଘର, ବ୍ଲାକ୍ ଟାଇଗରର ଗୋଟେ ପଞ୍ଜା ସୁଟ୍ କରିବା ପାଇଁ ଲୋକ ଶିମିଳିପାଲରେ 15 ଦିନ ରହୁଛନ୍ତି, କାଶ ସେ ଟାଇଗର ମୋ ସାମ୍ନାକୁ ଆସିବ, ଆଉ ତାର ଟାଇଗର ଆସିବାର ପ୍ରଥମ ଚିତ୍ର ସେଇଟା ହିଁ ତାଙ୍କୁ କୋଟି କୋଟି ଟଙ୍କାର ବିଜନେସ୍ ଦେବ। ତାଙ୍କ ପାଇଁ ରିସ୍କ ନାହିଁ। ତ ମୋତେ ଲାଗୁଛି କି ରିସ୍କ ଓଡ଼ିଶାରେ ୟା ପାଇଁ କାମ କରୁଥିବା ଲୋକମାନେ ସବୁବେଳେ ଟିକେ ନୋ ପ୍ରଫିଟ୍ ନୋ ଲସ୍ରେ ଯିବାକୁ ଚାହୁଁଛନ୍ତି, ବଟ୍ it is
ଆମମାନଙ୍କ ଭଳି ୱିଦାଉଟ୍ ଏନି ପ୍ରଫିଟ୍ ଆମେ
ଆପଣ ଭିତରକନିକାରେ ସ୍ପଟେଡ୍ ଡିଅର୍ ମାନଙ୍କ ସହିତ ହାତ ମାରିଲେ ଏମିତି ଚାଲିବେ। ତ ସେଇ ବେଳର ଯେଉଁ ମେଣ୍ଟାଲ ପିସ୍ ଆପଣଙ୍କୁ ସେଇଟାରେ ବହୁତ ବହୁତ you can not compare. ମାନେ କ୍ରୋକୋଡାଇଲର ମୁହଁ ଏମିତି ଖୋଲା ହେବ, ତାକୁ ଆପଣମାନେ ଗୋଟେ ଭିଜୁଆଲାଇଜ୍ କରିବେ। ତ ଇଏ ସବୁକୁ ଦେଖିବାର ନଜରିଆ ଅଛି ମ୍ୟାଡ଼ାମ୍। ଆଜିକାଲି ବହୁତ କ୍ୟାରିୟରର ବହୁତ ଓପନିଂ ହେଇଗଲାଣି, ଲୋକ ରୀତିମତ ରିଲ୍ସ ଦେଖିବାରେ ବ୍ୟସ୍ତ ହେଲେଣି। ଛୋଟ ଛୋଟ ରିଲ୍ସ ଲୋକଙ୍କ ପାଇଁ ରୋଜଗାର ବି ଆଣିଦେଲାଣି। ତେଣୁ ମୁଁ ଭାବୁଛି ଆପଣମାନେ ଟିକେ ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତୁ, ଟିକେ ଟିକେ ଯାହା ପାଖେ ହୁନର ଅଛି, ଯାହା ପାଖେ କରିବା ପାଇଁ ଅଛି। ଯଦି ସୁନାଟା ନିଆଁକୁ ଡରନ୍ତା ତାହେଲେ କେମିତି ଅଳଙ୍କାର ହୁଅନ୍ତା? ତ ଟିକେ
ବହୁତ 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 ଇନ୍ସପାୟାରିଂ ମ୍ୟାଡ଼ାମ୍, thank you ବହୁତ, thank you.
ବହୁତ ବହୁତ ଧନ୍ୟବାଦ।
ଏବେ ସମୟ କିଛି ଅନନ୍ୟାମାନଙ୍କୁ ସମ୍ମାନିତ କରିବାର। ଆଜିର ଏହି ମଞ୍ଚରେ ମୁଁ ଅନୁରୋଧ କରିବି ମଞ୍ଚାସୀନ ଅତିଥିମାନଙ୍କ ସହିତ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ନିର୍ଦ୍ଦେଶକ ଡକ୍ଟର ମନିକା ନାୟର ପଟ୍ଟନାୟକକୁ, ସେ ମଞ୍ଚ ଉପରକୁ ଆସିବେ। ମୁଁ ଅନୁରୋଧ କରିବି ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମକୁ ମଧ୍ୟ ସେ ସମ୍ମାନ ପ୍ରଦାନ କରିବେ। ପ୍ରଥମେ ଶ୍ରୀମତୀ ଅଞ୍ଜୁ ପ୍ରଧାନ ଏବଂ ଶ୍ରୀମତୀ ମଞ୍ଜୁ ଓଝାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ମୁଁ ଅନୁରୋଧ କରିବି ନମ୍ରତା ଦାସ ମ୍ୟାଡାମକୁ ମଞ୍ଚ ଉପରକୁ ଆସିବେ। ମୁଁ ଅନୁରୋଧ କରିବି ଡକ୍ଟର ସେବା ମହାପାତ୍ରଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। କୃଷ୍ଣା ମହାନ୍ତି ମ୍ୟାଡାମକୁ ମଞ୍ଚ ଉପରକୁ ଆସିବା ପାଇଁ।